ତାଟିଆ କାମୁଡୁଛି ବିଜେଡି। ଏପଟେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି, ସେପଟେ ବିଜେଡିର ଜନଜାଗରଣ। ବିଜେପି ସରକାରଙ୍କ ସଫଳତାକୁ ଦେଖି ସହିପାରୁନି ବିରୋଧୀ ଦଳ। ଗୋଟେ ପଟେ କେନ୍ଦ୍ରରେ ମୋଦି ସରକାରର ତୃତୀୟ ପାଳିର ପ୍ରଥମ ବର୍ଷ ଏବଂ ରାଜ୍ୟରେ ମୋହନ ସରକାରଙ୍କର ଏକ ବର୍ଷ ପୂରଣ ହେବାକୁ ଯାଉଛି। ଏହାକୁ ନେଇ ନିଜ ସରକାରଙ୍କର ପ୍ରଥମ ବର୍ଷର ଉପଲବ୍ଧି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଏକ ବର୍ଷ ଭିତରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ କରିଛନ୍ତି, ତାର ଗୋଟି ଗୋଟି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର କେନ୍ଦ୍ର ସରକାରଙ୍କ 11 ବର୍ଷ ପୂରଣ ଅବସରରେ ସମସ୍ତଙ୍କ ସାମ୍ନାରେ 11 ବର୍ଷର ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଆଉ ମଙ୍ଗଳବାର ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଠି ସେ ନିଜ ସରକାର ସହିତ କେନ୍ଦ୍ରର ମୋଦି ସରକାରଙ୍କର ଉପଲବ୍ଧିକୁ ବଖାଣିଥିଲେ। ଆଉ ଏହାକୁ କାଉଣ୍ଟର କରି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଲମ୍ବା ଭାଷଣ ଓ ବଡ଼ ବଡ଼ ବିଜ୍ଞାପନରେ ବିକାଶ ଆସେ ନାହିଁ ବୋଲି କହି ସରକାରଙ୍କୁ କଟାକ୍ଷ କରିଛନ୍ତି ନବୀନ। ଏହାସହ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସଭାପତି। ହେଲେ ବିରୋଧୀ ଦଳ ନେତା ହୁଏତ ଭୁଲି ଯାଇଛନ୍ତି ଯେ ବିଜେଡି 24 ବର୍ଷରେ ଯାହା କରିପାରିନି, ତାକୁ ବର୍ଷକରେ କରି ଦେଖାଇଛନ୍ତି ମୋହନ ସରକାର। ଯାହାକୁ ନେଇ ବିଜେଡି ଉପରେ ଉପରେ ବିରୋଧ କରୁଥିଲେ ବି ଭିତରେ ନିଜର ଅସ୍ତିତ୍ୱକୁ ନେଇ ଭୟ କଲାଣି। ବିଜେଡିର ଛାୟା କ୍ୟାବିନେଟ୍ ଫେଲ୍ ମାରିବା ପରେ ଏବେ ସରକାରଙ୍କୁ କାଉଣ୍ଟର କରିବାକୁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ବିଜେଡିର ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଆଉ ଉପସ୍ଥିତ ନେତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେଡି ସୁପ୍ରିମୋ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।